ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ଚାଲିଥିବା ବେଳେ ହୋଇଥିଲା ବିସ୍ଫୋରଣ। ବ୍ଲାଷ୍ଟ ବେଳେ 4.5 ଟନ୍ ଏଲପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହୋଇ ଏହି ବିସ୍ଫୋରଣ ହୋଇଥିଲା। ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋଜିଭର ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆବ ଅଲ୍ଲୀ ଏନେଇ ସୂଚନା ଦେଇଛନ୍ତି। ତେବେ ବିସ୍ଫୋରଣ ପରେ ବିଭାଗ ତଦନ୍ତ ଆରମ୍ଭ କରିଛି। ଫିଲିଂ ଷ୍ଟେସନ ପରିସରରେ ତଦନ୍ତ ଚାଲିଛି। ମୃତକଙ୍କ ବାବଦରେ ଅଧିକ ତଦନ୍ତ କରାଯାଉଛି। ଆହତ ଲୋକଙ୍କୁ ଚିକିତ୍ସା ପରେ ପଚରାଉଚରା କରାଯିବ। ଏ ସମ୍ପର୍କରେ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଇଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫିଲିଂ ଷ୍ଟେସନରେ ଯେଉଁ ଏଲପିଜି ରିଫିଲିଂ ଚାଲିଥିବା ବେଳେ ହୋଇଥିଲା ଏହି ବିସ୍ଫୋରଣ। ବ୍ଲାଷ୍ଟ ବେଳେ 4.5 ଟନ୍ ଏଲପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ଏହା ଲିକ୍ ହୋଇ ବିସ୍ଫୋରଣ ହୋଇଥିଲା। ଇଏ ବର୍ତ୍ତମାନର ଯାହା ବଡ଼ ଖବର ପହଞ୍ଚୁଛି ଯେ ଏଲପିଜି ରିଫିଲିଂ ହେଲା ବେଳେ ସେତେବେଳେ ଲିକ୍ ହୋଇଥିଲା ଏବଂ ଏହି ବିସ୍ଫୋରଣ ଘଟିଥିଲା। ତେବେ ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ବେଳେ ଏହି ବିସ୍ଫୋରଣ ଘଟିଥିବା ନେଇ ଏ ସାମ୍ନାକୁ ଆସୁଛି ଖବର। ବ୍ଲାଷ୍ଟ ବେଳେ 4.5 ଟନ୍ ଏଲପିଜି ଏବଂ 10,000 ଲିଟର ପାଣି ରହିଥିଲା। ପ୍ରଥମେ ଯାହା କୁହାଯାଉଛି ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ଏହା ସଫଳ ମଧ୍ୟ ହୋଇଥିଲା। କିନ୍ତୁ ତାପରେ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ହିଁ ଏହି ଲିକ୍ ହୋଇଥିଲା ଏବଂ ଲିକ୍ ହେବା ନେଇ ବିସ୍ଫୋରଣ ଘଟିଥିଲା। ପେଟ୍ରୋଲ ପମ୍ପ ବିସ୍ଫୋରଣର କାରଣ ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ଏହାର କାରଣ କ'ଣ। ଇଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ବେଳେ ଯେଉଁ ବ୍ଲାଷ୍ଟ ହୋଇଥିଲା, 4.5 ଟନ୍ର ଏଲପିଜି ଏବଂ 10,000 ଲିଟରର ପାଣି ରହିଥିବା ସୂଚନା ରହିଛି। ତେବେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା ପ୍ରଥମେ ଏବଂ ପରବର୍ତ୍ତୀ ସମୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ହୋଇଥିଲା, କିନ୍ତୁ ଏହା ସଫଳ ହୋଇଥିଲା ଏବଂ ଏହା ପରେ ଏଲପିଜି ରିଫିଲିଂ ହେବା ବେଳେ ହିଁ ଏହା ଲିକ୍ ହୋଇଥିଲା ଏବଂ ଲିକ୍ ହେବା ଫଳରେ ବିସ୍ଫୋରଣ ଘଟିଥିଲା। ଏବଂ ଯେଉଁଭଳି ଭାବେ କ୍ଷୟକ୍ଷତି ହୋଇଥିଲା, ଗଲାକାଲିର ସେ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଥିଲା ଏବଂ ଅନେକଙ୍କ ପରିବାର ମଧ୍ୟ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଏକ ଅଘଟଣ ଘଟିଗଲା, ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଗଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି ସିଧାସଳଖ। ଅରୁଣ, ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି ଯେ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ହିଁ ଏହି ଲିକ୍ ହେଲା ଏବଂ ଏଭଳି ଏକ ଭୟାନକ ବିସ୍ଫୋରଣ ଘଟିଲା।
ଦେଖନ୍ତୁ, ଆମେ କହିପାରିବା ଯେଉଁ ବର୍ତ୍ତମାନ ରାଜଭବନ ପେଟ୍ରୋଲ ଟାଙ୍କିରେ ଯେଉଁଭଳି ଭାବରେ ଯେଉଁ ଟ୍ରାଜେଡ଼ି ଘଟିଛି, ସେ ଟ୍ରାଜେଡ଼ିକୁ ନେଇକରି ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଅନ୍ୟପଟେ ଆଇଓସିଏଲ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ବା ଏ ଯେଉଁ ଭୁବନେଶ୍ୱର ଯେଉଁ ରହିଛି ଯେଉଁ ରହିବା ପେସୋ, ଯିଏକି ଫାୟାର ଏକ୍ସକ୍ଲୁସିଭ୍ ସେଫ୍ଟି ଅର୍ଗାନାଇଜେସନ୍, ସିଏ ମଧ୍ୟ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ନିହାତି ଭାବରେ ପୂର୍ବରୁ କିଛି ସୂଚନା ଆସୁଛି, ବଡ଼ ଖବର ଆସୁଛି, ସେ ଖବର ନିହାତି ଭାବରେ ଦେବି। ତା ପୂର୍ବରୁ ବର୍ତ୍ତମାନ ମୁଁ କ୍ୟାପିଟାଲ ଥାନାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କାହିଁକିନା ଦେଖିବେ ଏ କମିଶନର ପୋଲିସ ଗୋଟେ ମାମଲା ରୁଜୁ କରୁଛି, ଅପରାଧିକ ମାମଲା ରୁଜୁ କରୁଛି। ସେ ହେଉଛି କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ କରୁଛି। କିଛି ସମୟ ପୂର୍ବରୁ ଦେଖିବେ ବର୍ତ୍ତମାନ ଏଠି ଫରେନ୍ସିକ୍ ଟିମ୍ ମଧ୍ୟ ଏଠି ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏହା ସହିତ ତାର ତଦନ୍ତ କରି ବର୍ତ୍ତମାନ ଥାନାକୁ ଆସିଥିଲେ। କ୍ୟାପିଟାଲ ଥାନାକୁ ଆସିବା ପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି ମଧ୍ୟ ଏଠି ପହଞ୍ଚନ୍ତି। ଏ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ପୁରା ଆଲୋଚନା କରିବେ ପ୍ରକୃତରେ ଏଠି କିଭଳି ଭାବରେ ଅପରାଧିକ ଯେଉଁ ମାମଲା ରୁଜୁ କରାଯାଇଛି, କେଉଁଠି ଲାକୁନା ରହିଛି, କ'ଣ ଲାକୁନା ରହିଛି, ବିସ୍ଫୋରଣ ଯେଉଁ ହୋଇଥିଲା କେଉଁ କାରଣ ପାଇଁ ବିସ୍ଫୋରଣ ହୋଇଛି, ରିଫିଲିଂ ସମୟରେ ବିସ୍ଫୋରଣ ହୋଇଛି ନା ମେଣ୍ଟେନାନ୍ସ କଲାବେଳେ ବିସ୍ଫୋରଣ ହୋଇଛି। ତ ଏ ବାବଦରେ ବର୍ତ୍ତମାନ ତନାଘନା କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଯିଏକି ଉମାଶଙ୍କର ଦାସ ଆଉ ଯେଉଁ କ୍ୟାପିଟାଲ ଥାନାରେ ପହଞ୍ଚନ୍ତି, କ୍ୟାପିଟାଲ ଥାନାରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ଯେଉଁ ତଦନ୍ତ ଆରମ୍ଭ କରିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେକୁ ନେଇ ଆଲୋଚନା କରିବେ। ଅନ୍ୟପଟେ ଯେମିତି ମୁଁ କହୁଥିଲି କି ଡିପାର୍ଟମେଣ୍ଟ ଏକ୍ସକ୍ଲୁସିଭ୍ ଯେଉଁ ଅଛି, Department of Explosive Deputy Chief Controller ଯେଉଁ ଅଫିସ୍ ଏଇଠି ଅଛି ବା ଯେଉଁ ପେସୋ ଯେଉଁ କହୁଥିଲି, ସେ କି ସିଧାସଳଖ ଯାହାକି ସୂଚନା ଦେଉଛନ୍ତି, ପେଟ୍ରୋଲ ପମ୍ପ ବିସ୍ଫୋରଣ ଯେଉଁ ଘଟଣା ଅଛି, ଗୋଟେ ସାମ୍ନାକୁ ବିସ୍ଫୋରକ ତଥ୍ୟ ଆସିଛି। ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ଚାଲିଥିବା ବେଳେ ଏ ବିସ୍ଫୋରଣ ହୋଇଛି ବୋଲି ଯାହାକି ସୂଚନା ଦେଉଛନ୍ତି। ବ୍ଲାଷ୍ଟ ବେଳେ ସାଢ଼େ ଯେଉଁ 4 ଟନ୍ ଏଲପିଜି ଥିଲା। ଏହା ସହିତ ପାଣି ମଧ୍ୟ 10,000 ଲିଟର ପାଣି ଥିଲା କଥା କୁହାଯାଉଛି। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ ହେଉଥିଲା, ସେତେବେଳେ ଲିକ୍ ହୋଇ ବ୍ଲାଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। ତ ଏ ଘଟଣା ପରେ ବର୍ତ୍ତମାନ ଦୁଇ ଜଣିଆ ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଦେଖାଉଛି, ବିସ୍ଫୋରଣ ପରେ ଯେଉଁ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଫିଲିଂ ଷ୍ଟେସନ ଯେଉଁ ଷ୍ଟେସନ ରହିଛି ବା ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଯଦି କହିପାରିବେ, ଯେଉଁ ରିପୋର୍ଟ ଏ 2 ଦିନ ଭିତରେ ରିପୋର୍ଟ ଦିଆହେବ ବୋଲି କୁହାଯାଉଛି। ବର୍ତ୍ତମାନ ଯେଉଁ ଆହତ ଲୋକମାନେ ଯେଉଁ ଅଛନ୍ତି, ସେ ଆହତ ଲୋକ ଭଲ ହେଲା ପରେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଲାଗିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଆଉ ତ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଯେଉଁ ପେସୋର ଯେଉଁ ଅଛନ୍ତି, ଫାୟାର ଏକ୍ସକ୍ଲୁସିଭ ଯେଉଁ ସେଫ୍ଟି ଅର୍ଗାନାଇଜେସନ୍ ସବୁ ସଂସ୍ଥା ଯେଉଁ ରହିଛନ୍ତି, ସେ ସିଧାସଳଖ ଯାଇକି ଗୋଟେ ସୂଚନା ଦେଉଥିଲେ କି ଭାରତର ଇଏ ହେଉଛି ପ୍ରଥମ ଘଟଣା ଏଭଳି ଭାବରେ ବ୍ଲାଷ୍ଟ ହେବା, ଯାହାକି ଗୋଟେ ସୂଚନା ଦେଉଛନ୍ତି। କାହିଁକିନା ପୂର୍ବରୁ ତେଲ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଅଛି, ସେମାନେ ରୋଡ଼ ଉପରେ ବିସ୍ଫୋରଣ ହେବାର ସୂଚନା ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ ଚାମ୍ବର ରହିଛି, ତଳ ଗ୍ରାଉଣ୍ଡ ଲେଭେଲର ଯେଉଁ ଚାମ୍ବର ରହିଛି, ସିଏ ଏଭଳି ବିସ୍ଫୋରଣ ହେବା ଇଏ ଗୋଟେ ପ୍ରଥମ ଘଟଣା ହେଲି, ଯାହାକି ଗୋଟେ ପ୍ରକାର ସେ ସୂଚନା ଦେଉଛନ୍ତି। କିନ୍ତୁ ଏ ଭିତରେ ଦେଖିବେ, ଏ ଘଟଣାକୁ ନେଇ ବର୍ତ୍ତମାନ କମିଶନର ପୋଲିସ ତାର ଅପରାଧିକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଛି ପେସୋ 2 ଦିନ ହେଲା ଲଗାତାର ତଦନ୍ତ କରୁଛି। 2 ଦିନ ଭିତରେ ରିପୋର୍ଟ କରି ତାର ଯେଉଁ ନାଗପୁର ଯେଉଁ ରହିଛି, ହାୟର ଅଥରିଟି ଅଛନ୍ତି, ସେମାନଙ୍କୁ ସେ ରିପୋର୍ଟ ଦେବେ, ସେଇଠି ଦେବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯାହାକି ମୁଁ ଯେଉଁ କହୁଥିଲି କି ଭୁବନେଶ୍ୱର ଡିସିପି, ଏହା ସହିତ ଆଡ଼ିସନାଲ୍ ଡିସିପି, ଜୋନ୍ ଏସିପି, ଆଇଆଇସି ଏ ପୁରା ଏ ଘଟଣାକୁ ପୁରା ଏବେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟର ଯେଉଁ ଫରେନ୍ସିକ୍ ଲ୍ୟାବ୍ର ଅଧିକାରୀ ଏବେ ଯେଉଁ ଅଛନ୍ତି ଥିଲେ, ପାଖାପାଖି 10 ଜଣ ଅଧିକାରୀ ଗତକାଲି ମଧ୍ୟ ଘଟଣାସ୍ଥଳରେ ନମୁନା ସଂଗ୍ରହ କରିଥିଲେ। କାହିଁକି ଦେଖିବେ, ବିସ୍ଫୋରଣ ପରେ ଅନେକ ଜାଗାରେ କାହାର ମାଂସ, କେଉଁଠି ହାତ, କେଉଁଠି ଗୋଡ଼, ଚୁଟି ଏସବୁ ପଡ଼ି ରହିଥିଲା। ସେ ଦିଗରେ ମଧ୍ୟ ନମୁନା ସଂଗ୍ରହ କରୁଛନ୍ତି। ଆଜି ମଧ୍ୟ ସ୍ପଟକୁ ଯାଇଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ଆସିଥିଲେ। ଏଠି ମଧ୍ୟ ଆଲୋଚନା କରୁଥିଲେ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ, ହାୟର ଅଥରିଟି ଯେଉଁ ଏଠି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ। ତ ନିହାତି ଭାବରେ ଆମେ କହିପାରିବା, ପୋଲିସ ତାର ଅପରାଧିକ ମାମଲା ରୁଜୁ କରି କ୍ରିମିନାଲ ଏଙ୍ଗେଲକୁ ତାର ଦେଖୁଛି, କେଉଁଠି ଅବହେଳା ରହିଛି, ମେଣ୍ଟେନାନ୍ସ ବେଳେ ଏ ବିସ୍ଫୋରଣ ଘଟିଛି କି, କାହିଁକି,
ନିହାତି ଭାବରେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେଭଳି ଭାବେ ଅରୁଣ କହୁଥିଲେ ଯେ ଏଲପିଜି ରିଫିଲିଂ ବେଳେ ହିଁ ଏହି ଲିକ୍ ହୋଇଥିଲା ଏବଂ ଲିକ୍ ପାଇଁ ହିଁ ଏତେ ବଡ଼ ଧରଣର ଗୋଟେ ବିସ୍ଫୋରଣ ହେଲା ଏବଂ ଅନେକ କିଛି କ୍ଷୟକ୍ଷତି ଘଟିଛି।